ଆଜ୍ଞା, ଇଏ ସୁଭଦ୍ରା ଯୋଜନା ନୁହେଁ, ଇଏ ହେଉଛି ଲୋକଙ୍କୁ ହଇରାଣ କର ଯୋଜନା। ଆଜ୍ଞା, ବାରମ୍ବାର ନିୟମ ପରେ ନିୟମ, ଖାଲି ରୁଲ୍ ବଦଳାଇ ଚାଲିଛନ୍ତି, ଯାହାଦ୍ୱାରା କି ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାରି ଭିତରେ ସୁଭଦ୍ରା ଯୋଜନାକୁ ନେଇ ଆହୁରି ଗୋଟିଏ ଅପଡେଟ୍ ପଳେଇ ଆସିଛି। ଆଜ୍ଞା, ଆମେ କୌଣସି ମନଗଢ଼ା କାହାଣୀ ଆପଣଙ୍କୁ କହୁନାହୁଁ। ଆପଣ ଦେଖନ୍ତୁ, କନକ ନ୍ୟୁଜ୍ରେ ଆପଣ ଦେଖିପାରୁଛନ୍ତି ମୋବାଇଲ ସ୍କ୍ରିନ୍ରେ, କନକ ନ୍ୟୁଜ୍ରେ ସମ୍ପୂର୍ଣ୍ଣ ଖବରଟି ଆସିଅଛି। କେମିତି ପାଇବେ ସୁଭଦ୍ରା ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି କିଛି ପରାମର୍ଶ ଦେଇଛନ୍ତି କିଭଳି ଭାବରେ ସୁଭଦ୍ରାର ଟଙ୍କା ପାଇବେ, ଯେଉଁଥିରେ କି ଆଉ ଗୋଟିଏ ଜିନିଷ, ସମ୍ପୂର୍ଣ୍ଣ ନୂଆ ଜିନିଷ ଜାଣିବାକୁ ମିଳିଛି, କେଉଁ ଭୁଲ ଯୋଗୁଁ ଆପଣଙ୍କ ପାଖକୁ ଟଙ୍କା ମିଳୁନାହିଁ। ତେବେ ଦୀର୍ଘ 2-3 ମାସ ଧରି ସୁଭଦ୍ରା ଯୋଜନାକୁ ନେଇ କି ପ୍ରକାର ମୁଣ୍ଡ ଖରାପ ହେଇଛି, ସେଟା ଆପଣଙ୍କୁ ଜଣାଅଛି। ତ ଚାଲନ୍ତୁ, ଆମେ ଆଜିର ଯେଉଁ ଖବର ଆସିଛି ସେ ଖବର ଉପରେ ଡିସ୍କସନ୍ କରିବା, କେମିତି ପାଇବେ ସୁଭଦ୍ରା ଟଙ୍କା। ଦେଖନ୍ତୁ, ଏଠାରେ ଆପଣମାନେ ପଢ଼ନ୍ତୁ। ମନ୍ତ୍ରୀ କହିଲେ ନିମାପଡ଼ା କାର୍ଯ୍ୟକ୍ରମରେ ଯୋଗ ଦେବା ବେଳେ କହିଲେ, ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କ ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇନଥିବାରୁ ସେମାନଙ୍କ ରେଜିଷ୍ଟ୍ରେସନ ରୁଦ୍ଧ ହୋଇଛି। ଯଦି ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇନି, ତେବେ ରେଜିଷ୍ଟ୍ରେସନଟି ରୁଦ୍ଧ ହୋଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଅନେକଙ୍କ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଆଉ ଏକାଧିକ ନମ୍ବର ରହିଛି। ମାନେ ବ୍ୟାଙ୍କ ଆକାଉଣ୍ଟ ସହ ଗୋଟିଏ ଜଣେ ହିତାଧିକାରୀଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଏକାଧିକ ଫୋନ୍ ନମ୍ବର କନେକ୍ଟ ରହିଛି ଗୋଟିଏ ଆକାଉଣ୍ଟ ସହ। ସେହି ନମ୍ବର ଯେପରି ଆଧାର କାର୍ଡ ସହ ସଂଯୋଗ ଥିବ, ତାହେଲେ ସୁଭଦ୍ରା ଟଙ୍କା ଯୋଗାଇବାରେ ସୁବିଧା ହେବ। ଯଦି ଆପଣଙ୍କ ବ୍ୟାଙ୍କରେ ଯେଉଁ ନମ୍ବରଟି କନେକ୍ଟ ଅଛି, ଯଦି ସେହି ନମ୍ବରଟି ଆପଣଙ୍କ ଆଧାର କାର୍ଡ ସାଙ୍ଗରେ କନେକ୍ଟ ଥିବ, ତେବେ ସୁଭଦ୍ରା ଯୋଜନା ପାଇବାରେ ସୁବିଧା ହୋଇଯିବ। ମାନେ ସରଳ ଭାଷାରେ ଯଦି ଆମେ ଦେଖିବା, ଆପଣଙ୍କ ଆଧାର କାର୍ଡରେ ଯେଉଁ ନମ୍ବରଟି ଅଛି, ଯଦି ସେହି ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଲିଙ୍କ ଥିବ, ତେବେ ସୁଭଦ୍ରା ଯୋଜନା ପାଇବାରେ ଟିକିଏ ସୁବିଧା ହୋଇଯିବ। କିନ୍ତୁ କିଛି କିଛି ହିତାଧିକାରୀ ଏମିତି ଅଛନ୍ତି, ଯେଉଁମାନଙ୍କର ଆଧାର କାର୍ଡରେ ଗୋଟେ ନମ୍ବର ଅଛି, ତାଙ୍କର ସ୍ୱାମୀଙ୍କର ହେଉ କିମ୍ବା ଆଉ କାହାର ନମ୍ବର ଅଛି, କିନ୍ତୁ ବ୍ୟାଙ୍କ ଯେତେବେଳେ ସିଏ 5 ବର୍ଷ କି 7 ବର୍ଷ କି 8 ବର୍ଷ ତଳେ ଯେତେବେଳେ ନିଜର ବ୍ୟାଙ୍କରେ ଖାତା ଖୋଲିଥିଲେ, ସେଥିରେ ନମ୍ବର ଅଲଗା ଅଛି। ତ ଏଭଳି ପରିସ୍ଥିତିରେ ବ୍ୟାଙ୍କକୁ ଟଙ୍କା ଆସିବାରେ ଟିକେ ଅସୁବିଧା ହୋଇଯିବ। ପୂର୍ବରୁ ଡିବିଟି କଥା ମଧ୍ୟ ଆପଣମାନେ ଜାଣିଥିଲେ ଯେ ଡିବିଟି ଆକ୍ଟିଭ ନଥିଲେ ଟଙ୍କା ଆସିପାରୁନଥିଲା। କିନ୍ତୁ ବର୍ତ୍ତମାନ ଏହି ନୂଆ ତଥ୍ୟଟି ଆସିଯାଇଛି ଯେ ଯଦି ଯେଉଁ ନମ୍ବରଟି ଆପଣଙ୍କ ବ୍ୟାଙ୍କ ସହ ଲିଙ୍କ ଅଛି, ସେହି ନମ୍ବରଟି ଆଧାର କାର୍ଡ ସହ ଲିଙ୍କ ଥିବା ମଧ୍ୟ ଜରୁରୀ। ତାପରେ କ'ଣ ଲେଖା ହେଇଛି ଦେଖିବା। ସେହି ନମ୍ବର ଯେପରି ଆଧାର କାର୍ଡ ସହ ସଂଯୋଗ ଥିବ। ଆଚ୍ଛା, 2,67,000 ରୁଦ୍ଧ ତାଲିକାକୁ ଯାଞ୍ଚ ପାଇଁ ବ୍ଲକ ଅଫିସକୁ ପଠାଯାଇଛି। ସେମାନଙ୍କ ତଥ୍ୟକୁ ନେଇ ସତ୍ୟାସତ୍ୟତା ପରଖିବେ ଅଙ୍ଗନବାଡି କର୍ମୀ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସୁନିଶ୍ଚିତ ସୁଭଦ୍ରା ଟଙ୍କା ଯୋଗାଇ ଦିଆଯିବ, ପ୍ରଭାତୀ ପରିଡ଼ା ମହୋଦୟ କହିଛନ୍ତି। ତ ଆପଣମାନେ ଜାଣିପାରିଲେ ଆଜିର ଏଇ ଖବରଟି ଯେଉଁ ରହିଥିଲା, ଆପଣମାନଙ୍କୁ ଯେଉଁମାନଙ୍କର ବ୍ୟାଙ୍କ ନମ୍ବର, ଆଧାର ନମ୍ବର ଗୋଟିଏ ଥିବ, ସେମାନଙ୍କୁ ସୁଭଦ୍ରା ଯୋଜନା ପାଇବାରେ ଟିକେ ସରଳ ସୁବିଧା ହୋଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଇନଫର୍ମେଟିଭ ହେଇଥିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।